ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଗୁରୁତର। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବା ଖବର ରହୁଛି। ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟିଛି। ତେବେ ଟ୍ରକ୍ ପଛକୁ ଯାଇ ପିଟି ହେଲା ଏକ ଘରୋଇ ବସ୍। ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆହତଙ୍କୁ ଜଳେଶ୍ୱର ଏବଂ ବାଲେଶ୍ୱର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। କହି ରଖୁଛୁ ଯେ ବାଲେଶ୍ୱରରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବା ବେଳେ ଲକ୍ଷ୍ମଣନାଥ ଟୋଲ ଗେଟ୍ ନିକଟରେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ ପଛରେ ଯାଇ ଏକ ଘରୋଇ ବସ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ତେବେ ଆହତମାନଙ୍କୁ ଜଳେଶ୍ୱର ଏବଂ ବାଲେଶ୍ୱର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ବାଲେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ବସ୍ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଥିବା ବେଳେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏକ ଟ୍ରକ୍ ପଛପଟେ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରସଞ୍ଜିତ ଦାସ ରହିଛନ୍ତି ବାଲେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ରାତିରେ କେତେବେଳେ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଆହତମାନଙ୍କର ଚିକିତ୍ସା କେଉଁଭଳି କରାଯାଉଛି? ପ୍ରଥମେ ଜାଣିବା ପାଇଁ ଚାହିଁବୁ କେତେବେଳେ ଦୁର୍ଘଟଣା ଘଟିଲା, କେମିତି ଦୁର୍ଘଟଣାଟି ଘଟିଥିଲା?
ନିଶ୍ଚିତ ଭାବରେ ବିଳମ୍ବିତ ରାତିରେ ଯାହା ସୂଚନା ରହିଛି କି ଆମେ କହିପାରିବା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଦୁର୍ଘଟଣା ହୋଇଛି ଏବଂ ଏହି ଘଟଣାରେ ଡ୍ରାଇଭର, ହେଲ୍ପର ସମେତ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 9 ଜଣ ପାଖାପାଖି ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ଜଳେଶ୍ୱର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି ଏବଂ କିଛି ଜଣଙ୍କୁ ମଧ୍ୟ ବାଲେଶ୍ୱର ରେଫର କରାଯାଇଛି। ଯାହା ସୂଚନା ରହିଛି କି ଜଳେଶ୍ୱର ଯୋଉ ଲକ୍ଷ୍ମଣନାଥ ତନକି ଫାଟ ରହିଛି ନିକଟରେ ଛିଡା ହେଇଥିବା ଧାନ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଯାତ୍ରୀବାହୀ ଏହି ଘରୋଇ ବସ୍। ପାଖାପାଖି ଏଥିରେ ଯାହା ସୂଚନା ରହିଛି 50 ଜଣ ଯାତ୍ରୀବାହୀ ରହିଥିଲେ। ତ ଯେହେତୁ ରାତି ହୋଇଥିଲା, ଡ୍ରାଇଭରର ଅସାବଧାନତା ଯୋଗୁଁ ବା ଆଖି ଲାଗି ଯାଉ କୌଣସି କାରଣରୁ ବସ୍ ଦୁର୍ଘଟଣା ହେବା ଯୋଗୁରୁ 2 ଜଣଙ୍କର ମୃତ୍ୟୁ ହୋଇଛି, ଡ୍ରାଇଭର ହେଲ୍ପରଙ୍କର ମୃତ୍ୟୁ ହୋଇଛି ଏବଂ ଯୋଉ କଥା ଆପଣ କହୁଥିଲେ ପାଖାପାଖି 9ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚିଛି ଏବଂ ଦମକଳ ବାହିନୀ ଟିମ୍ ମଧ୍ୟ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା ଏବଂ ଯାହା ଜଣାପଡୁଛି ଯେଉଁମାନେ ଗୁରୁତର ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଘଟଣାକୁ ନେଇକି ଆମେ କହିପାରିବା ଜଳେଶ୍ୱର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଯେହେତୁ ଆପଣ ଜାଣିଥିବେ 2 ଜଣଙ୍କର ମୃତ୍ୟୁ ହେଇଛି ଏତେ ବଡ ବସ୍ ଦୁର୍ଘଟଣାରେ, ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୋଉ ଯାତ୍ରୀମାନେ ରହିଛନ୍ତି ତାଙ୍କର ସମ୍ପର୍କୀୟମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଏ ବାବଦରେ ମଧ୍ୟ ଖବର ଦିଆଯାଇଛି। ଯୋଉମାନେ ଜଳେଶ୍ୱର ବାଲେଶ୍ୱର ମେଡିକାଲରେ ଗୁରୁତର ମାନେ ଯାତ୍ରୀମାନେ ସେମାନେ ଚିକିତ୍ସିତ ହେଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ତାଙ୍କର ଚିକିତ୍ସା କରୁଛନ୍ତି।
ପ୍ରସଞ୍ଜିତ, ଗତ ରାତିରେ ଯଦି ଆମେ କହିବା ଏ ମର୍ମନ୍ତୁଦ ଦୁର୍ଘଟଣା ତ ଘଟିଛି, ଦୁଃଖଦ ଘଟଣା, କିନ୍ତୁ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ବସ୍ରେ ସେତେବେଳେ କେତେ ଜଣ ଯାତ୍ରୀ ଥିଲେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯୋଉ କଥା ସୂଚନା ଦଉଥିଲି ବା ଆମେ ଯାହା ପୋଲିସ ସହିତ ମଧ୍ୟ ଆଲୋଚନା କରୁଥିଲେ, ରାଜପଥ ଯୋଉ ରହିଛି 60 ନମ୍ବର ରାଜପଥ ଲକ୍ଷ୍ମଣନାଥ ତନଖି ପାଠ ନିକଟରେ ହିଁ ଯେତେବେଳେ ଛିଡା ହେଇଥିଲା ଗୋଟିଏ ଧାନ ବୋଝେଇ ଟ୍ରକ୍, ସେଇ ସମୟରେ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା ଏଇ ଯୋଉ ଘରୋଇ ବସଟି। ନିଶ୍ଚିତ ଭାବରେ ଏଥିରେ ପାଖାପାଖି 50 ଜଣ ଯାତ୍ରୀ ରହିଥିଲେ ଏବଂ ଯାହା ଜଣାପଡୁଛି ବସଟି ଯେହେତୁ ପଛପଟୁ ଧକ୍କା ଦେଇଥିଲା ଯୋଉ ଛିଡା ହେଇଥିଲା ଧାନ ବୋଝେଇ ଟ୍ରକଟି, ଯାହାଫଳରେ ଦୁର୍ଘଟଣା ହୋଇଥିଲା ଏବଂ ଦୁର୍ଘଟଣାରେ ଘଟଣାସ୍ଥଳରେ ଆମେ ଯାହା ସୂଚନା ପାଉଛୁ କି ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ମେଡିକାଲରେ ଯେହେତୁ ଚିକିତ୍ସାଧୀନ ଅବସ୍ଥାରେ ହେଲ୍ପରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବର୍ତ୍ତମାନ ସମୟରେ ମୋଟ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ମଧ୍ୟ 9 ଜଣରୁ ଅଧିକ ଯେଉଁମାନେ ରହିଛନ୍ତି ତାଙ୍କୁ ଜଳେଶ୍ୱର ଏବଂ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରସଞ୍ଜିତ ରହିଥିଲେ ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ ବାଲେଶ୍ୱରରେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଏକ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରକ୍ ପଛପଟେ ଏକ ଘରୋଇ ବସ୍ ଆସି ଧକ୍କା ହୋଇଥିଲା, ଯେଉଁଥିରେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ତୁରନ୍ତ ହେଲ୍ପରଙ୍କୁ ମଧ୍ୟ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ମେଡିକାଲରେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଯାହା ସୂଚନା ରହୁଛି ଯେ ବସ୍ରେ ସେହି ସମୟରେ 50ରୁ ଅଧିକ ଯାତ୍ରୀ ରହିଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା 9 ଜଣ ଯାତ୍ରୀ ଗୁରୁତର ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କୁ ବାଲେଶ୍ୱର ଏବଂ ଜଳେଶ୍ୱର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ତେବେ ଡ୍ରାଇଭରଙ୍କର ଆଖି ଲାଖି ଯାଇଥିଲା ନା କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯେଉଁଭଳି ଭାବରେ ବସ୍ ଦୁର୍ଘଟଣାଟି ଘଟିଥିଲା ଏବଂ।